Welcome my YouTube channel Smile Queen Babli. ଆପଣମାନେ କେମିତି ସବୁ ଅଛନ୍ତି? ସବୁ ଭଲରେ ଥିବେ ବୋଧେ ଭାବୁଛି। ମୁଁ ବି ଭଲରେ ଅଛି। ସମସ୍ତେ ଏମିତି ସବୁବେଳେ ଭଲରେ ରୁହନ୍ତୁ। ଦେଖନ୍ତୁ, ଏଇଠି ଆମର କେତେ ଜୋରରେ ଆଜି ବର୍ଷା ସକାଳୁ ଚାଲିଛି। ପୁରା ରାତିରୁ ପୁରା ଚାଲିଛି ବର୍ଷା, ପୁରା କଣ୍ଟିନ୍ୟୁ ଏବେ ବି ଚାଲିଛି ବର୍ଷା ପାଗକୁ। ଆଉ ମୁଁ ଭାବିଲି ଆଜି ଗୋଟେ କିଛି ଗୋଟେ ବନେଇବି। ଆଉ ବର୍ଷା ବହୁତ, ସେଥିପାଇଁ କାଙ୍କଡ଼ରେ ଗୋଟେ ରେସିପି ବନେଇଛି, ବନେଇବି ଏବେ। ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ବନେଇବି। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ କାଙ୍କଡ଼, ପୁରା ସିମ୍ପଲ୍ ସା, ପୁରା ସାଧା ସିଧା, ଖାଲି କାଙ୍କଡ଼ ଆଳୁ ଭଜା ଫ୍ରାଏ କରିବି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି କାଙ୍କଡ଼ ଆଉ ଆଳୁ ମୁଁ ଏମିତି କାଟି ନେଇଛି ଛୋଟ ଛୋଟ କରି। ଦେଖନ୍ତୁ, ଏମିତି ଆଳୁ ଆଉ କାଙ୍କଡ଼କୁ ବି ସେମିତି ପୁରା ପତଳା ପତଳା କରି କାଟି ଦେଇଛି। ଏଇଠି ରଖିଛି ପିଆଜ, ଟମାଟୋ, କଞ୍ଚା ଲଙ୍କା କାଟି ଦେଇଛି ୟାକୁ ସବୁ। ଏବେ ବର୍ତ୍ତମାନ ମୁଁ ବସ୍ କରିବି। ଆପଣମାନେ ଦେଖନ୍ତୁ କେମିତି କ'ଣ କରୁଛି। ଦେଖନ୍ତୁ, ମୁଁ ତେଲ ଦେଇଦେଇଛି। ପୁରା ସାଧା, ଖାଲି କାଙ୍କଡ଼ ଆଳୁ ଭଜା, ବହୁତ ସହଜ ବି ବନେଇବା ପାଇଁ। ଏଇଠି ତେଲ ତାତିଗଲାଣି। ଏଇଠି ମୁଁ କିଛି ସୋରିଷ ପକାଇ ଦେଉଛି। ଦେଖନ୍ତୁ, ଏଇଠି ମୋର ସୋରିଷ ଫୁଟିଯାଇଛି। ମୁଁ କିଛି ହଳଦୀ ଗୁଣ୍ଡ ପକାଇ ଦେଉଛି। ଏବେ ଏଥିରେ ମୁଁ କାଟି କରି ରଖିଥିବା ପିଆଜଟିକୁ ପକାଇ ଦେଉଛି। ତାପରେ କାଙ୍କଡ଼ ଆଳୁ ସବୁ ପକାଇ ଦେଉଛି। ଏଇଠି ଦେଖନ୍ତୁ, କାଙ୍କଡ଼ ଆଳୁ ପକାଇ ଦେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି ଆଉ କିଛି ଲଙ୍କା ଗୁଣ୍ଡ ପକାଇ ଦେଉଛି। କାଙ୍କଡ଼ ଆଳୁ ବର୍ତ୍ତମାନ ସିଝି ଆସିଲାଣି। ଏଥିରେ ବର୍ତ୍ତମାନ ମୁଁ କାଟି ରଖିଥିବା ଟମାଟୋ ଆଉ କଞ୍ଚା ଲଙ୍କା ପକାଇବି। ଏଇଟା ଟିକେ ସିଝି ଆସିଲା ପରେ ପକାଇଲେ ତାର ଫ୍ଲେଭରଟା ଭଲ ଲାଗେ, ଟେଷ୍ଟ ବି ଭଲ ଆସେ। ଦେଖନ୍ତୁ, ଏଇଠି କାଟି ରଖିଛି କଞ୍ଚା ଲଙ୍କା ଆଉ ଟମାଟୋ ପକାଇ ଦେଇଛି। ମୋର କାଙ୍କଡ଼ ଆଳୁ ଭଜା ବର୍ତ୍ତମାନ ରେଡ଼ି ହେଇଯାଇଛି। ସମସ୍ତେ ନିଶ୍ଚୟ ଘରେ କରିବେ, କହିବେ କେମିତି ହେଇଛି। ରହୁଛି। ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଥିଲେ ମୋ ଭିଡ଼ିଓ ଗୁଡ଼ିକ ଚ୍ୟାନେଲର ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।